ପୁଣି ଆଜି ଆଉ ଗୋଟେ ନୂଆ ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳର ଆରମ୍ଭ ମାନେ ଭୋର ଭୋର, ମାନେ 5ଟା ବାଜି ନାହିଁ, ସେଇ ସମୟର ଭିଡ଼ିଓଟା କରିଥିଲି। ତ ସକାଳର ଆରମ୍ଭରେ ଯେମିତି ଆମେ ପ୍ରତି ଗୃହିଣୀମାନେ କ'ଣ କରୁ, ଆଗେ ଉଠିକି ଆମେ ସବୁ ବାସି କାମ ଶେଷ କରୁ, ସେଇଭଳିଆ ଆଜି ମୁଁ ମୋର ସମସ୍ତ ବାସି କାମ ଯେମିତି ଶେଷ କରେ ରେଗୁଲାର, ସେମିତି ହିଁ କରିଛି। କିଛିଟା ଟିକେ ଆପଣମାନଙ୍କୁ ସେୟାର କରିଦେଲି ଯେମିତି ମୋତେ କରିବା ପାଇଁ। ହଁ, ରୂପାଲି ରହିଛି, ରୂପାଲି ବି ମୋର କିଛି କରିଦିଏ। ସିଏ ଯଦି ଗୋଟେ ସାଇଡ଼୍ କରେ, ମୁଁ ଗୋଟେ ସାଇଡ଼୍। କେବଳ ଯେ ରୂପାଲି ସମସ୍ତ କାମ ରୂପାଲିକି ନଦି ଦିଆଯାଏ, ସେଇଟା କରିପାରିନି ଆଜି ପର୍ଯ୍ୟନ୍ତ। ମୁଁ ବି ତାକୁ ମୋ ଝିଅ ରକମ ଭାବେ, କାହିଁକି ନା ସେ ମୋତେ ଟିକେ ସପୋର୍ଟ ଦେବା ପାଇଁ ରହିଛି। ତ ସେଇ ହିସାବରେ ସେ ଅଧା କାମ, ମୁଁ ଅଧା କାମ କରିନେଲି। ଫୁଲ ଟେକିଦେଲି। ତାପରେ ମୋର ମାନେ ଘର ଝାଡ଼ୁ ମାରିବା ପରେ ମୋର ଡ୍ୟୁଟିଟା, ମୁଁ ଫୁଲଟା ଟେକିଦେଲି, ଠାକୁରଙ୍କ ପାଇଁ ପୂଜା କରିବି। ଆଉ ରୂପାଲି ତାର ମାନେ ଆମ ବାଡ଼ିର ଶାଗ ହେଇଛି, ସେ ଆଜି ଉଠେଇ ଆଣିଛି। ମର୍ଣ୍ଣିଂ ଆଜି ଯିବା ହେଇନି, ଦେହଟା ଟିକେ ଭଲ ଲାଗୁନଥିଲା, ନା ଆଜି ଯିବାନି। ତ ସେଥିପାଇଁ ସେ ବାଡ଼ିରେ ଶାଗ ହେଇଥିଲା, କହିଲା, ନା ନା, କ'ଣ କ'ଣ ହେବ କୁହ ତ, ମୁଁ ଜଲ୍ଦି ଜଲ୍ଦି ସବୁ ରେଡ଼ି କରିଦିଏ। କାରଣ ଛୁଆ ମଣିଷ ତ ହାତ ଟିକେ ଧୀର, ସେଥିପାଇଁ ସେ ସବୁ ଆଣିକି ବସିଯାଏ। ମୁଁ ଗୋଟେ ଗୋଟେ କୁହେ। କେହି ଜଣେ ମୋର ସାଙ୍ଗ ଅଛି ବୋଲି ମୋତେ ଲାଗେ ମୋ ଘର ମାନେ ଖାଲି ଖାଲି ଲାଗେନି। ମୁଁ ଉଠେ, ସିଏ ଉଠେ, ଦୁଇ ଜଣ ମିଶିକି ଘର ଦୁଇ ଭଉଣୀ ଶୋଇଥାନ୍ତି ଆଉ ଆମେ ଦୁଇ ଜଣ ଖୁବ୍ ଗପସପ କରିକି ସମୟଟା ଭଲସେ କଟେଇ ନେଉ। ଭଲସେ କଟେଇ ନେଉ ମାନେ ସିଏ ମୋତେ ପୁରା ମୋ ପାଖରେ ପୁରା ଫ୍ରି ଆଉ ମୁଁ ତା ପାଖରେ ପୁରା ଫ୍ରି, ସେଇ କଥା କୁହେ, ମାନେ ସବୁ ଜିନିଷଟା ଆମେ ସେୟାର କରେ। ସେଥିପାଇଁ ତ ରୂପାଲି ଆମ ଘରେ ପୁରା କମ୍ଫର୍ଟେବୁଲ୍ ହେଇକି ରହିଛି। ତ ଯାହା ବି ହଉ, ମୁଁ କିଛି କଥା କହିବା ସମୟରେ ମୁଁ ମୋର ସକାଳେ ଗ୍ରୀନ୍ ଟିଟା ପିଇନେଲି। ଏତେ ପର୍ଯ୍ୟନ୍ତ ଗାଧୁଆଟା ହେଇନି। ତାପରେ ଯାଉଛି ଠାକୁରଙ୍କ ପୂଜାଟା ଶେଷ କରିବି। ଠାକୁରଙ୍କ ପୂଜା ଶେଷ କରେ। ଠାକୁର ମୋର କିସ ଖାଆନ୍ତି ଜାଣିଛନ୍ତି ନା? ସବୁଦିନ ସବୁଦିନ ମୁଁ କିସମିସ୍ ଭୋଗ ଦେଇଦିଏ, ମାନେ ବହୁତ କମ୍, କେତେବେଳେ କେତେବେଳେ ଫଳ ଆଣେ। ଯେତେବେଳେ ନ ଆଣିପାରେ, ମୁଁ ଠାକୁରଙ୍କୁ କିସମିସ୍ ଭୋଗଟା ଦେଇକି, ମୁଁ ଠାକୁର ଏଗୁଡ଼ା ଚଳେଇ ନିଅ, କାହିଁକିନା ମୁଁ କ'ଣ କରିବି, ମୁଁ ଯାହା କରୁଛି ସବୁ ତ ତୁମେ ଦେଖୁଛ, କିଛି ବା ଅଛପା ନାହିଁ କହିକି ଠାକୁରଙ୍କ ସାଙ୍ଗରେ ବହୁତ କଥା କହିକି ରୋଷେଇ ଘରକୁ ପୁଣି ଚାଲି ଆସେ। ରୋଷେଇ ଘରେ ଆଜି କ'ଣ କ'ଣ ରୋଷେଇ କରିଛି ସେୟା ଦେଖିଦେଉଛି। ଆଜି ଭେଣ୍ଡି ଆଳୁ ଭଜା, ଆଉ ସେପଟେ ମାନେ ମୁଁ ଭେଣ୍ଡି ଆଳୁ ଭଜାଟା କରିକି ମୁଁ ପଳେଇ ଯିବି, ଆଉ ରୂପାଲି ଯାହା ଯାହା କରିବା କଥା କରିବ। ଆଉ ଏଇ ଯେ ଟାଇମ୍ ବର୍ତ୍ତମାନ 10:30 ହେଲାଣି। ମୁଁ ମୋର ସିଆଡ଼ୁ ଆସିକି ଦେଖିଲି କୁମକୁମ ଶୋଇଛି। ଆଉ ରୂପାଲି ଆଜି କ'ଣ କ'ଣ କରିଛି ମୁଁ ଦେଖେଇ ଦେଉଛି। ଶାଗ ତ ସିଏ କାଟିଥିଲା, ତ ରୂପାଲିକୁ କହିଥିଲି, ମାନେ ତୁ କିଛିଟା ଟିକେ ଟିକେ ହାତ ମାର କାମରେ। ସେ ଭାତଟା ବସେଇ ଦେଇଛି। ମୁଁ ଆସିକି ଦେଖିଲି ଏଗୁଡ଼ା ଶାଗ, ବୋଇତାଳୁ ଶାଗଟା ସେ କରିଛି, ଯେଟା କଖାରୁ ଶାଗ କହନ୍ତି, ଆଳୁ ଚଟଣିଟା କରିଛି, ବାସ୍, ଆଉ ଡାଲି ଟିକେ। ଏହା ଆଜି ନିରାମିଷ ଖାଇବୁ। ମୋ ମୁହଁରେ ବହୁତ ହସ ଥିଲା। ରୂପାଲି କିଛି କାମରେ ମୋତେ ହେଲ୍ପ କରିଥିଲା, କାରଣ ଆସିକି ସଡ଼ନ୍ ସବୁ କିଛି କାମ କରା ବାହାରୁ ଭାରି କଷ୍ଟ ହୁଏ। ଆଉ ରୂପାଲି କରିଦେଇଥିବା ସବୁ ଯାହା ବି ଭାତ, ଡାଲି, ଆଳୁ ଚଟଣି ଏସବୁ। କୁମକୁମ ଆଜି ଭୋକରେ ରହିଛି, ନିଦରୁ ଉଠିଥିଲା ଡେରିର, ଗଧେଇ ସାରିଲା ପରେ ଆଉ ସକାଳିକା ଟିଫିନଟା ତାର ମିସ୍ କରିଗଲା। ତାପରେ ତାକୁ ମୁଁ ଭାତ ଖୋଇଦେଲି। ମୁଁ ସେ ଖାଇନଉ। ତା କାମ ଯେତେ ଯାହା ଜଞ୍ଜାଳ ଭିତରେ ଥିଲେ ବି ମୁଁ ଭାବେନି। ମୁଁ ସବୁବେଳେ କୁହେ ଯେ ମୁଁ ତା କାମଟା କଷ୍ଟ ବୋଲି ଭାବୁନି। ମୋତେ ଏଇଟା ଆଜି ନୂଆ ନୁହେଁ, ସବୁଦିନ ତ କରୁଛି, ସେଥିପାଇଁ ମୁଁ ସେଇଟା ଭାବେନି। ଯାହା ଅଛି ତାକୁ ନେଇକି ଆମେ ପ୍ରୋବ୍ଲେମ୍ ଫେସ୍ କରିକି ବି ଆଗେଇବା ପାଇଁ ହେବ। ମୁଁ ମୋର ଯାବତୀୟ କାମ ଭିତରୁ ସିଲେଇ କାମଟା ଦେଖିଲି। ସିଲେଇ ବି କିଛି କରେ। ମୁଁ ସବୁଦିନ କୁହେ, କିଛି କିଛି ସିଲେଇ ନ କଲେ ନା ମନ ମାନେନି, ମୋତେ ଲାଗେ ଯେ କେଠି ନା କେଠି ମିସ୍ ହେଇଯାଉଛି। ମୁଁ ସବୁବେଳେ ସେଇ କଥାଟା କୁହେ। ସିଲେଇ ଟିକେ କରିବି, ଝିଅକୁ ଟିକେ ପାଠ ପଢ଼େଇବି, ତା ସାଙ୍ଗରେ ବଡ଼ ଝିଅ ବି ପରଫେକ୍ଟ ରହିବ, ରୂପାଲି ଠିକ୍ଠାକ୍ ରହିବ। ସମସ୍ତ କାମ ଠିକ୍ଠାକ୍ ରହିଲେ ମୋତେ ପ୍ରତିଦିନ ରାତିର ନିଦଟା ଠିକ୍ ହୁଏ। ଯେଦିନ ମିସ୍ କରିଥାଏ, ବହୁତ ଅଫସୋସ କରେ। ତ ଟାଇମ୍ ବର୍ତ୍ତମାନ ଦେଖିପାରୁଥିବେ, 5ଟା ପାଖାପାଖି ହେଲାଣି। ଆଉ କୁମକୁମ ତାର ବସିକି ଆଁ କରିକି ଟିଭି ଦେଖୁଛି। ସେଇ ସମୟରେ ମୋର ସମସ୍ତ କାମ ଆମ ରୂପାଲି ଦେଖେଇ ଦେଉଛି ଯେ ମୁଁ କ'ଣ କ'ଣ କରିଛି ଆଜି। ଏଇ ଡ୍ରେସ୍ଟା କମ୍ପ୍ଲିଟ୍ କରିଥିଲି, ଆଉ ଗୋଟେ ପ୍ୟାଣ୍ଟ, ଡ୍ରେସ୍ ସାଙ୍ଗରେ ଗୋଟେ ପଟିଆଲା ପ୍ୟାଣ୍ଟ ଥିଲା, ତାକୁ କମ୍ପ୍ଲିଟ୍ କରିଦେଇଥିଲି। ମନଟା ଖୁସି ହେଇଥିଲା। ବାସ୍, ଏତିକି, ବେଶୀ କାମ କରି ହୁଏନି। ଆସ୍ତେ ଆସ୍ତେ ମୋର ବି କମର ବଥା ହୁଏ। ଇଚ୍ଛା ତ ଅଛି ବହୁତ କିଛି କରିବା ପାଇଁ, କିନ୍ତୁ ହୁଏନି, ସେତିକି ମାନେ ସାହସ କୁଳାଏନି ଯେ ଆଉ ଟିକେ ବେଶୀ କଲେ କମର ଆହୁରି ବେଶୀ ପେନ୍ ହୁଏ। ତ ଯାହା ବି ହଉ, ରାତି ହେଲା। ରାତି ଭିତରେ ସିଲେଇ ଶେଷ କଲି। ଝିଅକୁ ଟିକେ ପଢ଼େଇଛି କି ନାହିଁ, କ'ଣ ଖାଇବା କ'ଣ ଖାଇବା ସବୁବେଳେ ଛୁଆମାନେ କହନ୍ତି। ମୋ ଛୁଆମାନେ ମାନେ ମୋ ସାନ ଝିଅର ବେଶୀ ଝମେଲା ଥାଏ। ଆଜି ଥିଲା ପାସ୍ତା। ମୁଁ କହିଲି ମୁଁ ପାସ୍ତା ବନେଇ ଦେଉଛି। ପାସ୍ତା ପୁଣି ପ୍ରେସର୍ କୁକର୍ରେ ଖୁବ୍ ଭଲ ହୁଏ। ଆଗରୁ ଦେଖେଇଥିଲି ମୁଁ, ସେଥିପାଇଁ ଏବେ ଦେଖେଇନି। କିନ୍ତୁ ପାସ୍ତା ପ୍ରେସର୍ କୁକର୍ରେ କରିଦେଲେ ବହୁତ ସୁନ୍ଦର ଟେଷ୍ଟ ହୁଏ, ଭଲ ବି ଲାଗେ। ମୁଁ ସମସ୍ତଙ୍କୁ ମାନେ ସବୁ, କୁମକୁମ ବି ସନ୍ଧ୍ୟାବେଳେ ମୁଢ଼ି ଖାଇଥିଲା, ସିଏ ବି ଟିକେ ପାସ୍ତା ଖାଇବ ଆଉ ଆମେ ସମସ୍ତେ ଖାଇବୁ। ତ ରାତିଟା କେତେବେଳେ କେତେବେଳେ ଏମିତି ବି କଟେ ଯେ ସବୁଦିନ ଗୋଟେ ରକମ ନୁହେଁ, ଟିକେ ଟିକେ ଛୁଆମାନଙ୍କ ମନ ମାନେ।
ମୁଁ ଛୁଇଁବା ପାଇଁ ଚେଷ୍ଟା କରେ। ମୋ ଝିଅ ଟିକେ ଏଇସବୁ ପସନ୍ଦ କରେ, ଆଜି ସିଏ ବି ଟିକେ ଖୁସି। ମୁଁ ବି ନା ବେଶୀ ଝମେଲା ପସନ୍ଦ କରେନି, ଯାହା ଖାଅ, ଚୁପଚାପ ରୁହ। ଆଉ ମୁଁ ସବୁ କାମ କରି ଆସିଲା ପରେ କେହି ଜଣେ କାନ୍ଦେ କି ଇଏ କରେ, ମୁଁ ସେଇଟା ବରଦାସ୍ତ ହୁଏନି। ସେଥିପାଇଁ ଯଥେଷ୍ଟ ଚେଷ୍ଟା କରେ ସମସ୍ତ ଜିନିଷକୁ ଠିକ୍ ଭାବରେ ଚଳେଇ ପାରେ କି ନାହିଁ, ସେଇଟା ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ବାସ୍, ଆଜି ରଖିଲି।